ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୟ ମହାପାତ୍ର ନାଁରେ ଯଦି ପାନ ଦୋକାନ କରାଯାଏ, ସେ ପାନ ଦୋକାନ ମଧ୍ୟ ଚାଲିବ ନାହିଁ।
ଜିଲ୍ଲା ବିଜେପି।
ତେଣୁ ବିଜେପି, ଜିଲ୍ଲା ବିଜେପି ଆଜି ବନ୍ଧନମୁକ୍ତ ହେଇଛି। ଆମେ ଆଜି ବହୁତ ଖୁସି, କିଛି ଅସୁବିଧା ନାହିଁ।
ସାର୍, ଆପଣ ଯେଉଁ କହୁଛନ୍ତି ଖୁସି ଅଛନ୍ତି, ସେ ଆପଣଙ୍କ ଦଳ ପାଇଁ ସେ କ'ଣ ଇଏ ଥିଲେ, ଗୋଟେ ହାଇ ହେଭିୱେଟ୍ ଥିଲେ, ତ ଆପଣ କେମିତି କହୁଛନ୍ତି?
ଆଚ୍ଛା, ହେଭି ୱେଟ୍ ମୁଁ ସେଇଟା ଅନୁଭବ କରିପାରୁନାହାନ୍ତି, ମୁଁ ଅନୁଭବ କରିପାରୁନି। ହେଭି ୱେଟ୍ କାହାକୁ କହନ୍ତି? ଯେ ଦୀର୍ଘ 20 18 ବର୍ଷ ହେଲାଣି ନିଜେ ଜିତି ପାରୁନାହାନ୍ତି କିମ୍ବା କୌଣସି ଗୋଟେ ବ୍ଲକର ବ୍ଲକ ଚେୟାରମ୍ୟାନ୍ କରିପାରୁନାହାନ୍ତି, ସେ ହେଭି ୱେଟ୍ କେମିତି ହେବେ?
ତ ଆପଣଙ୍କର ଯେଉଁ ମିନିଷ୍ଟର
ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ସେଇ ରାଜନୈତିକ କାଦୁଅ ଫିଙ୍ଗା ଘଟଣା ବା ପରସ୍ପରକୁ କିଭଳି ଭାବରେ କାଦୁଅ ଫିଙ୍ଗା ଫିଙ୍ଗି କରୁଛନ୍ତି ବିଜେପିର ସେଇ ଜିଲ୍ଲା ସଭାପତିମାନେ। ଯେଉଁ ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ସଭାପତି ସୁକାନ୍ତ ଦ୍ୱିବେଦୀ ଥିଲେ, ତାଙ୍କୁ ଅଚାନକ ବହିଷ୍କାର କରାଗଲା ପଦବୀରୁ ଏବଂ ପୁଣି ସେଇ ପଦବୀରେ ପୁଣି ପଦୋନ୍ନତ କରାଗଲା ଦୁର୍ଯ୍ୟୋଧନ ସାହୁଙ୍କୁ, ଯେ ପୂର୍ବରୁ ଥିଲେ ଜିଲ୍ଲା ସଭାପତି, ଯାହାଙ୍କର ସମୟ କଟିଯିବା ପରେ ସମୟ ସୀମା ଟପି ଯାଇଥିଲା ବେଳେ ସେତେବେଳେ ପୁଣି ଥରେ ନିର୍ବାଚିତ ହୋଇଥିଲେ, ଜିଲ୍ଲା ସଭାପତି ଭାବରେ ଚୟନ ହୋଇଥିଲେ ସୁକାନ୍ତ ଦ୍ୱିବେଦୀ। ହେଲେ ସୁକାନ୍ତ ଦ୍ୱିବେଦୀଙ୍କୁ ଅଚାନକ ଦଳରୁ ବହିଷ୍କାର କରି ଦିଆଗଲା ଏବଂ ତାଙ୍କ ପଦବୀରୁ ବହିଷ୍କାର କରି ଦିଆଗଲା ଏଇଥିପାଇଁ ଯେ ସେ ଥିଲେ ବିଜୟ ମହାପାତ୍ରଙ୍କ ଆଦର୍ଶବାଦୀ, ବିଜୟ ମହାପାତ୍ରଙ୍କ ସହ ସେ ରଖୁଥିଲେ ସମ୍ପର୍କ, ବିଜୟ ମହାପାତ୍ରଙ୍କ ସହ ଥିଲେ କାମ କରିବାର ଲକ୍ଷ୍ୟ। ତ ଏଭଳି ଏକ ଘଟଣାକୁ ନେଇ ବେଶ ରୋଚକମୟ ତଥ୍ୟ ଦିନକୁ ଦିନ ବଢି ଚାଲିଥିଲା ବିଜେପି ମଧ୍ୟରେ ଦ୍ୱନ୍ଦ୍ୱ, ଯାହାକୁ ନେଇ ଉଠିଥିଲା ଅନେକ ସମୟରେ ପ୍ରଶ୍ନ ଯେ ବିଜେପି ବିଜେପି ମଧ୍ୟରେ ଚାଲିଛି ଛକା ପଞ୍ଜା। ଏହି ସମୟରେ ଫାଇଦା ମାରିବାକୁ ବସିଗଲେ ଉତ୍କଳ କେଶରୀ ପରିଡ଼ା ଓରଫ ଟୁଲୁ ପରିଡ଼ା। ବିଜୟ ମହାପାତ୍ରଙ୍କୁ ନିଜ ଦଳରୁ ଦୂରେଇ ରଖିବା ପାଇଁ ବା ବିଜେପି ଦଳରୁ ଦୂରେଇ ରଖିବା ପାଇଁ ଏ ଥିଲା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର। ଏବଂ ଏହି ଘଟଣାକୁ ନେଇ ଗତ 2 ଦିନ ତଳେ କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ରଖିଥିଲେ ବିଜୟଙ୍କୁ ନେଇ ସଙ୍ଗୀନ ପ୍ରତିକ୍ରିୟା ଯେ ବିଜୟ ମହାପାତ୍ରଙ୍କ ନାଁରେ ଚା ଦୋକାନଟିଏ କଲେ ବି ଗରାଖ ଯିବେନି ଦୋକାନକୁ। ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁଙ୍କୁ ଯେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ବିଜୟ ମହାପାତ୍ରଙ୍କ ନାଁରେ ଚା ଦୋକାନଟିଏ ଖୋଲାଗଲେ ବି ସେଠାକୁ ଗରାଖ ଯିବେ ନାହିଁ। 72 ଘଣ୍ଟା ବିତିଲା କି ନାହିଁ, ବିଜୟ ଦେଖାଇଲେ ଦମଦମା, ବିଜୟ ଦେଖାଇଲେ ନିଜର କେତେ ସମର୍ଥନ, ଯାହାକୁ ନେଇ ପୁରା ରଣହୁଙ୍କାର ଦେଇଛନ୍ତି ବିଜୟ ମହାପାତ୍ରଙ୍କର ସେଇ ନିର୍ବାଚିତ ବା ବିଜୟ ମହାପାତ୍ରଙ୍କ ଦ୍ୱାରା ଆଦର୍ଶରେ ଗଠିତ ହୋଇଥିବା ସୁକାନ୍ତ ଦ୍ୱିବେଦୀ। ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁଙ୍କୁ, ଯେ ତାଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସେ ଯେଉଁ ଡାଇଲଗ ମାରୁଥିଲେ ଯେ ବିଜୟ ମହାପାତ୍ରଙ୍କ ନାଁରେ ଚା ଦୋକାନଟିଏ ଖୋଲିଲେ ବି ଗରାଖ ଆସିବେ ନାହିଁ, ତ ଏଠି ବିଜୟ ମହାପାତ୍ରଙ୍କ ନାଁରେ ସାମାନ୍ୟ ଗୋଟିଏ ବ୍ୟାନର କି କପଡ଼ା ଟାଙ୍ଗି ଦେଲେ ଏଠି ହଜାର ହଜାର ସମର୍ଥକ ଚାଲି ଆସନ୍ତି, ଯାହାର ନଗ୍ନ ରୂପ ଦେଖିବାକୁ ମିଳିଛି। ତ ଏଭଳି ଖୁଲମ ଖୋଲା ଚ୍ୟାଲେଞ୍ଜ କରିବା ସହ ଅନେକ ସଙ୍ଗୀନ ତଥ୍ୟ ବା ପୁରା ସଙ୍ଗୀନ ପ୍ରତିକ୍ରିୟା ରଖିଲେ ପୂର୍ବତନ କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତି ସୁକାନ୍ତ ଦ୍ୱିବେଦୀ। ଏମିତିକି ଦୁର୍ଯ୍ୟୋଧନ ସାହୁଙ୍କୁ ଅନେକ ସମାଲୋଚନା କରିବା ସହ ଦୁର୍ଯ୍ୟୋଧନ ସାହୁ ବ୍ୟକ୍ତିଗତ ଜୀବନରେ କଣ କରିଛନ୍ତି ଦଳ ପାଇଁ, ତା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏମିତିକି ସୁକାନ୍ତ କହିଛନ୍ତି ଯେ ଯେତେବେଳେ ସେ ଜିଲ୍ଲା ସଭାପତି ଥିଲେ, ସେତେବେଳେ ଯେଉଁ ଦୁଇଟି ଟେବୁଲ ଏବଂ ଚାରୋଟି ଚେୟାର କିଣି କାର୍ଯ୍ୟାଳୟରେ ପକାଇଥିଲେ, ସେ ଚାରୋଟି ଚେୟାର ମଧ୍ୟ ଏବେ ନାହିଁ, ତାକୁ ବିକ୍ରି କରିସାରିଲେଣି ଜିଲ୍ଲା ସଭାପତି। ଏମିତି ସଙ୍ଗୀନ ପ୍ରତିକ୍ରିୟା ଆଣିବା ସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ପ୍ରଶ୍ନ ଉଠାଇଥିଲେ ଯେ ଟିଲିଙ୍କର ପ୍ରଶ୍ନକୁ ନେଇ ଯୋଡ଼ିଥିଲେ ସୁକାନ୍ତ ଦ୍ୱିବେଦୀ, ବିଜେପି ଜିଲ୍ଲା ସଭାପତି ବର୍ତ୍ତମାନର ଦୁର୍ଯ୍ୟୋଧନ ସାହୁଙ୍କର ଟିଲିଂ ସହିତ ରହିଛି ସମ୍ପର୍କ। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା ଯେତେବେଳେ ସବୁ କିଛି ସ୍ତବ୍ଧ ପାଲଟିଗଲା, ସବୁ କିଛି ସଭାରେ ଚକିତ ହୋଇଗଲେ। କାରଣ ଏଇଥିପାଇଁ ଟିଲିଂ ଖାତାରେ ବାହାରିଥିବା କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତିଙ୍କ ନାଁ ଥିଲା ସୁକାନ୍ତ ଦ୍ୱିବେଦୀ, ହେଲେ ଘଟଣାସ୍ଥଳରୁ ଚାନ୍ଦା ନେଉଥିଲେ ଦୁର୍ଯ୍ୟୋଧନ ସାହୁ, ଯାହା ସିଧାସଳଖ ଭାବରେ ଦୁର୍ଯ୍ୟୋଧନ ସାହୁଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଦ୍ୱିବେଦୀ ଏବଂ କହିଛନ୍ତି, ଦମ ଅଛି ତ ଏ ସଭାକୁ ଆସି ଦେଖନ୍ତୁ, ବିଜୟଙ୍କ ନାଁ କହିଲେ କେତେ ସମର୍ଥକ ଆସିପାରନ୍ତି। ଏବେ ଉଭୟଙ୍କ ମଧ୍ୟରେ କିଭଳି ଚାଲିଛି ପ୍ରତିଯୋଗିତା ଏବଂ ଆରୋପ ପ୍ରତ୍ୟାରୋପ, ତାହା ଆମେ ଆପଣଙ୍କ ସାମ୍ନାକୁ ନେଇ ଆସୁଛୁ। ଦେଖନ୍ତୁ କିଭଳି ଭାବରେ ଚାଲିଛି ଉଭୟଙ୍କର ଆରୋପ ଏବଂ ପ୍ରତ୍ୟାରୋପ। ଗୋଟାପଟେ ବର୍ତ୍ତମାନର ଜିଲ୍ଲା ସଭାପତି, ବିଜେପିର ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ରଖୁଛନ୍ତି ପ୍ରତିକ୍ରିୟା ଯେ ବିଜୟଙ୍କ ନାଁରେ ଚା ଦୋକାନ ଖୋଲିଲେ ଆସିବେନି ଗରାଖ। ଅନ୍ୟପଟେ ଏହାର ପ୍ରତି ଜବାବ ଦେଉଛନ୍ତି ସୁକାନ୍ତ ଦ୍ୱିବେଦୀ ଯେ ଏ ସଭାସ୍ଥଳକୁ ଆସନ୍ତୁ, ଏଠି କୌଣସି ରାଜମହଲ ଗଠନ କରାଯାଇନି, ସାମାନ୍ୟ ପାଲଟିଏ ଟଙ୍ଗା ଯାଇଛି ଏବଂ ଗୋଟେ ମଞ୍ଚ ନିର୍ମାଣ କରାଯାଇଛି ଯାହା ବିଜୟ ମହାପାତ୍ରଙ୍କ ପାଇଁ, ଏବଂ ସେ ମଞ୍ଚ ସମ୍ମୁଖରେ ବସିଛନ୍ତି ହଜାର ହଜାର ସମର୍ଥକ, ହଜାର ହଜାର କର୍ମୀ। ଏ କୌଣସି ରାଜନୈତିକ ଦଳର ସେମିତି କୂଟନୀତି କରୁଥିବା ରାଜନେତା ନୁହନ୍ତି, ଯେ ମାଟିକୁ ଭଲ ପାଆନ୍ତି, ଯେ ନୀତି ଆଦର୍ଶରେ ବଢ଼ି ଆସିଛନ୍ତି, ଯେ ସ୍ୱାଭିମାନର ବାର୍ତ୍ତା ଦିଅନ୍ତି। ତ ସେଭଳି ଜଣେ ସ୍ୱାଭିମାନୀ ନେତାଙ୍କ ପାଇଁ ଆଜି ଦିନ ଦୁଇ ପହର ପର୍ଯ୍ୟନ୍ତ ମଧ୍ୟ ସାଧାରଣ ଜନତାମାନେ ଅପେକ୍ଷା କରି ବସିଛନ୍ତି ବିଜୟ ମହାପାତ୍ରଙ୍କର ସେଭଳି କିଛି ପ୍ରତିକ୍ରିୟା ଶୁଣିବା ପାଇଁ। ତ ସେଥିପାଇଁ ସିଧାସଳଖ ଦ୍ୱିବେଦୀ ରଖିଲେ ପ୍ରଶ୍ନ ଯେ ସାମ୍ନାରେ ଦମ ଅଛି ତ ଆସନ୍ତୁ ବର୍ତ୍ତମାନର ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁଙ୍କୁ। ଏମିତି ବାର୍ତ୍ତା ଦେଇ ଅନେକ ସମାଲୋଚନା କରିଛନ୍ତି ଏବଂ ସେ ସମାଲୋଚନା ଏବଂ ସେ ତଥ୍ୟ ଆମେ ନେଇ ଆସୁଛୁ ଆପଣଙ୍କ ସାମ୍ନାକୁ। ଦେଖିନିଅନ୍ତୁ କିଭଳି ଭାବରେ ଉଭୟଙ୍କ ମଧ୍ୟରେ ଚାଲିଛି ଆରୋପ ଆଉ ପ୍ରତ୍ୟାରୋପ।
ଆଜିକା ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୟ ମହାପାତ୍ର ନାଁରେ ଯଦି ପାନ ଦୋକାନ କରାଯାଏ, ସେ ପାନ ଦୋକାନ ମଧ୍ୟ ଚାଲିବ ନାହିଁ।
ଜିଲ୍ଲା ବିଜେପି।
ତେଣୁ ବିଜେପି, ଜିଲ୍ଲା ବିଜେପି ଆଜି ବନ୍ଧନମୁକ୍ତ ହେଇଛି। ଆମେ ଆଜି ବହୁତ ଖୁସି, କିଛି ଅସୁବିଧା ନାହିଁ।
ସାର୍, ଆପଣ ଯେଉଁ କହୁଛନ୍ତି ଖୁସି ଅଛନ୍ତି, ସେ ଆପଣଙ୍କ ଦଳ ପାଇଁ ସେ କ'ଣ ଇଏ ଥିଲେ, ଗୋଟେ ହାଇ ହେଭି ୱେଟ୍ ଥିଲେ, ତ ଆପଣ କେମିତି କହୁଛନ୍ତି?
ଆଚ୍ଛା, ହେଭି ୱେଟ୍ ମୁଁ ସେଇଟା ଅନୁଭବ କରିପାରୁନାହାନ୍ତି, ମୁଁ ଅନୁଭବ କରିପାରୁନି। ହେଭି ୱେଟ୍ କାହାକୁ କହନ୍ତି? ଯେ ଦୀର୍ଘ 20 18 ବର୍ଷ ହେଲାଣି ନିଜେ ଜିତି ପାରୁନାହାନ୍ତି କିମ୍ବା କୌଣସି ଗୋଟେ ବ୍ଲକର ବ୍ଲକ ଚେୟାରମ୍ୟାନ୍ କରିପାରୁନାହାନ୍ତି, ସେ ହେଭି ୱେଟ୍ କେମିତି ହେଲେ?
ତ ଆପଣଙ୍କର ଯେଉଁ ମିନିଷ୍ଟର
2000ରୁ 2004 ମସିହା ଏମିତି ଆଜି ଯେମିତି ଦେଖିଲେ ଉତ୍ସୁକତା ସମସ୍ତଙ୍କ ମନରେ, ଉତ୍କଣ୍ଠା, ଆଗ୍ରହ, 2000 ମସିହାରେ ସେମିତି ଏକ ଆଗ୍ରହ ଦେଖିଥିଲେ। ତ୍ରିଲୋଚନ ବେହେରାଙ୍କୁ ଛିଡ଼ା କରିଦେଲୁ, ଜିତିଗଲେ। 2004ରୁ 18, 2000ରୁ 2004 ମସିହା ଆମର କର୍ମୀମାନଙ୍କ ମନରେ ସାମାନ୍ୟ ଉତ୍ସାହ ଥିଲା ଯେ ଆମେ ଜିତିଛୁ। 2004ରୁ 2018, ଏଇ ଯୋଉ 14 ବର୍ଷ, ମୁଁ ଖାଲି ନୁହେଁ, ସାରା ଗାଁର ଲୋକେ, ମୋ ନିର୍ବାଚନ ମଣ୍ଡଳ ଲୋକେ, ପାଖ ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା, ସବୁଆଡ଼େ ଏବଂ ମୋ ସାଙ୍ଗରେ ଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବହୁ କଷ୍ଟ ଅନ୍ୟାୟ ସହିଛନ୍ତି। ତ ଆଜି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମାନେ ଆଜି ଯେଉଁମାନେ ଦିଲ୍ଲୀରେ ଶାସନ କରୁଛନ୍ତି, ଗତକାଲିଠାରୁ ଦିଲ୍ଲୀ ଅଫିସ ସମସ୍ତଙ୍କର ବନ୍ଦ ହେଇଗଲାଣି ପ୍ରାୟ, ଖାଲି କଂଗ୍ରେସ ବାଲା ଜିତିଛନ୍ତି, ଖୁସି ହଉଛନ୍ତି ଟିକେ। ତ କେହି କେବେ ସେ କେବେ ଆଶା କରିନଥିଲେ ଯେ ଆମେ ସରକାରରେ ଅଛୁ, ଭାରତ ସରକାର ଅଛୁ। ମୁଁ ବାର ବାର ସମସ୍ତଙ୍କୁ ଅନୁରୋଧ କରିଛି, ମୁଁ ଆଜି ଏ ମଞ୍ଚରେ କାହାରି ବିରୁଦ୍ଧରେ କହିବା ପାଇଁ ଚାହେଁନି। କୌଣସି ରାଜନୈତିକ ଦଳ, ଦିଲ୍ଲୀ ସରକାର, ଓଡ଼ିଶା ସରକାର, ସେଠି ସରକାର, ଏଠି ସରକାର, କାହା ବିରୁଦ୍ଧରେ କହୁନି। ଯେଉଁମାନେ ସବୁବେଳେ କ୍ଷମତାରେ ରହିକିରି ଅହଙ୍କାର ଆତ୍ମଗର୍ବର ଶୀର୍ଷରେ ପହଞ୍ଚନ୍ତି, ତାଙ୍କର ଏଇ ଦଶା ହୁଏ। ସେ ଦଶା ଭୋଗିବା ପାଇଁ ମୁଁ କହିଥିଲି, ଛତିଶଗଡ଼ ସମ୍ପର୍କରେ ଯେତେବେଳେ ଆମର ଜୀବିକାର ପ୍ରଶ୍ନ ଉଠିଲା, ମହାନଦୀର ପ୍ରଶ୍ନ, ଏତେ ବଡ଼ ପବିତ୍ର ନଈ ଯାହାକୁ ଆମେ ମା ଭାବରେ ସମସ୍ତେ ସ୍ୱୀକାର କରୁଛୁ, ମୁଁ କହିଥିଲି ଆମର ରାଜନୈତିକ ବନ୍ଧୁମାନଙ୍କୁ ଯେ ଛତିଶଗଡ଼ ପାଇଁ ଓକିଲାତି କରନି। ମୁଁ ଖୋଲାଖୋଲି ଭାବରେ କହିଥିଲି। ମତେ ବିଭିନ୍ନ ରକମର ଚିତ୍ରଣ କରାଗଲା। ମୁଁ କହିଥିଲି ଯେ ମହାନଦୀର ସ୍ୱାର୍ଥ ପାଇଁ ମୁଁ ଲଢୁଛି, ମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛି। ମୋ ପାଇଁ ମାଟି ଆଗ, ମୋ ପାଇଁ ମହାନଦୀ ଆଗ।